ଆମର ଅତିଥିମାନଙ୍କୁ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ଦେଇ ଆଜିର ଏଇ ୱାର୍କସପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।
नीलाचलनिवासिनां नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ପାଠ କିଛି ନାହିଁ, କେବଳ ଏଇ ୱାର୍କସପ୍ ନାଁ ଯେଉଁ ଅଛି ଆମ ସଂସ୍କୃତି ଆମ ଖେଳନା, ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମକୁ କିଛି ମ୍ୟାଟେରିଆଲ ଦିଆହେଇଛି, ଲୋ କଷ୍ଟ ନୋ କଷ୍ଟ। ତା ଭିତରୁ ଆମେ କିଛି ଖେଳନା ଯେଉଁଟାକି ଆମର FLM class ପାଇଁ TLM ଭାବରେ ଆମେ ବ୍ୟବହାର କରିପାରିବା କିମ୍ବା କିଛି କିଛି TLM ଆମେ ଏଥିରୁ ବ୍ୟବହାର କରିବା। ଏଥିରେ କରିକି ଆମେ ରଖିବା କ୍ଲଷ୍ଟରରେ। ଯେତେବେଳେ ପରିଦର୍ଶକ କିଛି ଆମର କ୍ଲଷ୍ଟର ବୁଲିବାକୁ ଆସନ୍ତି, ସେ ଏଇ ସ୍କୁଲଟିକି ଆସିବେ। ତେଣୁ ଏଇ ଯେଉଁ ଖେଳନା ଆମେ ସବୁ କରିଛେ, ଏଇଠି ମଧ୍ୟ ଦେଖିବା ଆମ କ୍ଲଷ୍ଟରରୁ ମଧ୍ୟ ଅନ୍ୟ FLM teacher ଆଉ କିଛି କିଛି ରହିଗଲେ, ଅନ୍ୟ ଟିଚର ମଧ୍ୟ ରହିଲାଣି। ତେଣୁ ସମୟ ମିଳିଲେ ମଧ୍ୟ ସେମାନେ ଆସିକି ଏଇ ଆମର ଯାହା ଆଜି ପ୍ରସ୍ତୁତି କରୁଛେ ତାକୁ ମଧ୍ୟ ପରିଦର୍ଶନ କରିବେ। ଏଇ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମର ଭେନୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ଦିଦିଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ କିଛି କହିବେ।
କିଛି ଖେଳନା ଆମେ ପ୍ରସ୍ତୁତ କରିବା। ଆମ FLM ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ହେଲା ଆମର ଶିକ୍ଷାର ମୂଳଦୁଆ। ତେଣୁ ଏଇଟା ଯଦି ଆମର ଷ୍ଟ୍ରଙ୍ଗ ହେବ, ତେବେ ଆମେ ଭବିଷ୍ୟତରେ କେବେ ହାରିବାନି, ସୁବିଧା ହେବ। ତେଣୁ ସେଥିପାଇଁ ଆମେ ଏଇ 2 ଦିନ କାର୍ଯ୍ୟକ୍ରମରେ କେମିତି ଆମେ
ସେ ଖେଳନାର ସମସ୍ତ ଗୁରୁଦାୟିତ୍ୱ ବହନ କରିବାକୁ ଆସିଥିବା କ୍ଲଷ୍ଟରର ପ୍ରତ୍ୟେକ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ।
ଆମ ସ୍କୁଲରେ କେବଳ ଆମେ ହିଁ କରୁଛୁ।
ତମ ଅଠା ନିଅ।
ଏଇଟା ନେଇଯିବ।
ମାଛ ଉପରେ କରୁନୁ, ଏମିତି କାଟିକି କରିବେ, ଅଠା ଦେଇ କରନ୍ତି, ଏମିତି ମାଛ ଭିତରେ କରନ୍ତି।
ଏଟା ସଂଖ୍ୟା।
ଦିଦି, ତାହେଲେ ମୁଁ ଗଲି ଟିକେ, କାଲି ପୁଣି 10ଟା ବେଳକୁ ଦେଖା ହେବା। କାଲି ଆଉ କିଛି ଆସିବ ପରା, ମାଟିରେ କିଛି ଆଉ କରିଦେଲେ ଅଧିକ ହେଇଯିବ।
ଲେଖା ଦେଖେଇଥିଲେ ଝିଅ ଯେ ଆର ବର୍ଷକୁ ଭୁଲିଗଲ।
ଏଇଟା କିଛି ନୁହଁ।
ହଁ, ନାଇଁ ନାଇଁ, ଲମ୍ବା କରିବ।
ନା, ଯେମିତି ଆକ୍ସନ କରିବେ ସବୁ ପଳେଇବ।